ବହୁ ଚର୍ଚ୍ଚିତ ଘଟଣା ନୟାଗଡ଼ର ପରୀକୁ କେମିତି ନ୍ୟାୟ ପ୍ରଦାନ କରାଯିବ, ସେଥିପାଇଁ ବର୍ତ୍ତମାନ ସମସ୍ତେ ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ, ରାଜନୈତିକ ଦଳ କଥା କୁହନ୍ତୁ, ବିଭିନ୍ନ ଲୋକ ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲେଇଲେଣି। ସେମିତି ଏକ ନିଆରା ଘଟଣା ବର୍ତ୍ତମାନ ଆପଣ ଦେଖିବେ। ଆମେ ଆପଣଙ୍କୁ ବର୍ତ୍ତମାନ ଖବର ମାଧ୍ୟମରେ ଦେଖିବାକୁ ଚାହୁଁଛୁ, ଛୋଟ ଝିଅର ଯେଉଁ ପରୀ ରହିଛି ତାକୁ କେମିତି ହତ୍ୟା କରାଗଲା, କିଏ ହତ୍ୟା କଲା, ଏବେ ଘଟଣା ସମ୍ପର୍କରେ କ'ଣ ରହିଛି ରହସ୍ୟ, ସେଥିପାଇଁ ଆନ୍ଦୋଳନକୁ ଓହ୍ଲେଇଛନ୍ତି। ତାଙ୍କର ସିବିଆଇ ଦାବି ମଧ୍ୟ ରହିଛି। କିଛି ଦିବ୍ୟାଙ୍ଗ ଭାଇମାନେ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସେ ବର୍ତ୍ତମାନ ଅଛନ୍ତି। ଆଜ୍ଞା, କ'ଣ କହିବେ? ଛୋଟ ଝିଅର ପରୀ ବହୁତ ଦିନ ହେଇଗଲାଣି, ତାର କିଛି ତଦନ୍ତ ହେଇପାରୁନି, ନ୍ୟାୟ ବି ମିଳିପାରୁନି। କିନ୍ତୁ କିଛି ଦିନ ତଳେ ପରୀର ବାପା ମା ବିଧାନସଭାରେ ଆସିକି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ସେଇଠୁ ଗୋଟେ ପ୍ରକାର ହଇଚଇ ସୃଷ୍ଟି ହେଇଛି। କ'ଣ କହିବେ, ଏ ଘଟଣା କେମିତି ଦେଖୁଛନ୍ତି?
ଦେଖନ୍ତୁ, ନୟାଗଡ଼ର ଯଦୁପୁରର ଝିଅ, କୁନି ଝିଅ ପରୀ, ଯିଏକି ଦାଣ୍ଡରେ ଖେଳୁଥିବା ସମୟରେ ତାକୁ ଅପହରଣ କରି ନିଆଯାଉଛି ଏବଂ କିଛି ଦିନ ପରେ ତାର ହାଡ଼ ଏବଂ ଖପୁରୀ ଗୋଟିଏ ଅଖାରେ ପରି ଏମିତି କେମିକାଲ ବ୍ୟବହାର ହେଇଛି, ଯାହାକି ହାଡ଼ ଖପୁରୀ ଛଡ଼ା ଅଲଗା କିଛି ମିଳୁନାହିଁ। ତେଣୁ ଏଠି ପୋଲିସ ମାନେ ପୋଲିସ ଏଠି ଏଫଆଇଆର୍ ନେବାକୁ ରାଜି ନୁହଁ। କୌଣସି 4 ମାସ, ଦୀର୍ଘ 4 ମାସ ହେଲା ସତ୍ତ୍ୱେ ବି ତା ବାପା ମାଆଙ୍କୁ କୌଣସି ପ୍ରକାର ନ୍ୟାୟ ମିଳୁନି। ଅଯଥାରେ ସେମାନଙ୍କୁ ଥାନାକୁ ନେଇ ବାରମ୍ବାର ଟର୍ଚର କରାଯାଉଛି। ତେଣୁ ଏଠି ନୟାଗଡ଼ର କୁନି ଝିଅ ପରୀ ଏବଂ ସମାଜସେବୀ ଆଦିତ୍ୟ ଦାସଙ୍କର ତଦନ୍ତ ସିବିଆଇ କରୁ ଏବଂ କ୍ରାଇମବ୍ରାଞ୍ଚ ଉପରେ ଆମର କୌଣସି ଭରସା ପାଉନି। ଏବଂ ଆମର ଓଡ଼ିଶାର ଯେଉଁ ରାଜନୀତି, ତା ଦ୍ୱାରା ପ୍ରତ୍ୟେକ ପୋଲିସ ଏବଂ ପ୍ରଶାସନ ସାଧାରଣ ଜନତାକୁ ଶୋଷିତ କରୁଛି। ତେଣୁ ଏହା ସିବିଆଇ ତଦନ୍ତ ପାଇଁ, ଯେପର୍ଯ୍ୟନ୍ତ ସିବିଆଇ ତଦନ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଆମର ଅନଶନ ଜାରି ରହିବ।
ଆପଣ ରାଜ୍ୟ ସରକାର ଉପରେ ଭରସା ବିଶ୍ୱାସ ରଖୁଛନ୍ତି କି?
ନା, ଆମର ଆଜି ପର୍ଯ୍ୟନ୍ତ ଯେତିକ କେସ୍ କ୍ରାଇମବ୍ରାଞ୍ଚ ତଦନ୍ତ କରିଛି, ତାର ମାତ୍ର କିଛି ଚାର୍ଜସିଟ୍ ମାତ୍ର ହାଇକୋର୍ଟରେ ଦାଖଲ କରିଛି। ତେଣୁ ଓଡ଼ିଶା ସରକାରଙ୍କର ସେ ଗୋଲାମୀ ସଂସ୍ଥା ସିଏ, ତେଣୁ ତା ଉପରେ ଆମର ଭରସା ନାହିଁ। ତେଣୁ ଏସ୍ଆଇଟି ଉପରେ ବି ମଧ୍ୟ ଆମର ଭରସା ନାହିଁ। ତେଣୁ ଏ ଦୁଇଟି କେସ୍କୁ, ଆଦିତ୍ୟ ଦାସ ଏବଂ ପରୀ କେସ୍କୁ ସିବିଆଇକୁ ତଦନ୍ତ କରିବା ପାଇଁ ଦିଆଯାଉ।
ତ ନିହାତି ଭାବରେ ବର୍ତ୍ତମାନ ଦେଖୁଥିଲେ ସେମାନଙ୍କ କହିବା କଥା, ଯେଉଁ ପ୍ରତିକ୍ରିୟା ଆପଣ ସିଧାସଳଖ ଶୁଣୁଥିଲେ କି ତାଙ୍କର ଏକମାତ୍ର ଦାବି ରହୁଛି ଯେଉଁଟା ସିବିଆଇ କେମିତି ଆସିବ, ସିବିଆଇ ଡିମାଣ୍ଡ କରୁଛନ୍ତି। ଆମେ ଯିବା, ଆଉ କିଛି ଜଣ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଓଡ଼ିଶା ସରକାରଙ୍କ ଉପରେ ଆପଣଙ୍କର ଭରସା ବିଶ୍ୱାସ ଅଛି?
ଜମାରୁ ନାହିଁ। ଏ ସରକାର ହେଉଛି ଗୋଟେ ଭ୍ରଷ୍ଟାଚାରୀ ଗୁଣ୍ଡା ରାଜର ସରକାର। ଏ ସରକାର ଚାହୁଁଛି ଓଡ଼ିଶାବାସୀଙ୍କୁ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଭାତ ଡାଲମା ଯୋଗେଇକି ଗରିବ କରିବା ପାଇଁ। କିନ୍ତୁ ଏଠି ଯେ ପର୍ଯ୍ୟନ୍ତ ଓଡ଼ିଶାର ଜନସାଧାରଣଙ୍କ ମନ ଭିତରେ ମାନସିକତାର ପରିବର୍ତ୍ତନ ନ ଆସିଛି, ସେ ପର୍ଯ୍ୟନ୍ତ ଏଠି ଓଡ଼ିଶା ସୁଧୁରି ପାରିବ ନାହିଁ। ଏମିତି ଦିନକୁ ଦିନ ନାରୀ ନିର୍ଯାତନା, ଶିଶୁ ହତ୍ୟା, ସମାଜସେବୀମାନଙ୍କର ହତ୍ୟା ଦିନକୁ ଦିନ ଘଟି ଚାଲିଛି।
କେଉଁ କେଉଁ ଦିଗରେ ବର୍ତ୍ତମାନ ଅସୁବିଧା ଅଛି ବୋଲି ଆପଣ ଅନୁମାନ କରୁଛନ୍ତି?
ବିଶେଷ କରି ଭାଇ ମୁଁ କହିବି, ମୁଁ ଜଣେ ଦିବ୍ୟାଙ୍ଗ ସମାଜସେବୀ, 60 ଶତକଡ଼ା। ମୋ ନାଁ ହେଉଛି ଅଜୟ ଜେନା। ମୁଁ ଗତ 18 ତାରିଖ ଦିନ ସାକ୍ଷୀଗୋପାଳ ମନ୍ଦିରଠାରୁ ଏକ ପଦଯାତ୍ରା କରିଥିଲି ନୟାଗଡ଼ର କୁନିପରି ଏବଂ ଆଦିତ୍ୟ ଦାସଙ୍କ ହତ୍ୟାକାଣ୍ଡ ଉପରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ପାଇଁ। କିନ୍ତୁ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଏହିକି ଯେ ପୋଲିସ ଏଠି କୁକୁର ଠାରୁ ହୀନ କାମ କରୁଛି। ନେତା ମନ୍ତ୍ରୀ କ'ଣ ସେମାନେ? ସେମାନେ କ'ଣ ଜନତାଙ୍କ ଉପରେ କିଏ ସେ? ପୋଲିସ ସେମାନଙ୍କର କାହିଁ କୁକୁର ନୀତି କରୁଛି? ସେମାନଙ୍କ ବୁଦ୍ଧିରେ ପଡ଼ିକି ପୋଲିସ ଆମକୁ ସେଦିନ ଆରେଷ୍ଟ କଲା। ପିପିଲି ଥାନାରେ ଆମର ଦାବିପତ୍ର ଜୋର ଜବରଦସ୍ତ ରଖାଗଲା। ଏପର୍ଯ୍ୟନ୍ତ ସେ ଦାବିପତ୍ର ରାଜ୍ୟପାଳଙ୍କ ପାଖକୁ ଆସିଲା କି ନ ଆସିଲା, ତାର କିଛି ସୂଚନା ଆମକୁ ପୋଲିସ ଦେଉନାହିଁ।
ସରକାର କ'ଣ ଚାହୁଁଛନ୍ତି? ଏଇ ଯେଉଁ ଆନ୍ଦୋଳନକୁ ଆପଣମାନେ ଆସୁଛନ୍ତି, ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି, କେଉଁଠି ନା କେଉଁଠି ଓଡ଼ିଶା ସରକାର ଆପଣ ସ୍ୱରକୁ ବନ୍ଦ କରିଦେଉଛି କି କୁହାଯାଇପାରିବ?
ନିହାତି, ନିହାତି। ଓଡ଼ିଶା ସରକାର ଏ ଓଡ଼ିଶାକୁ ସେମିତି ତଳିତଳାନ୍ତ କରିକି ରଖିବା ପାଇଁ ଚାହୁଁଛନ୍ତି। ତେଣୁକରି ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଆସନ୍ତୁ, ସ୍ୱରକୁ ଶାଣିତ କରନ୍ତୁ, ବିପ୍ଳବ ଦିଅନ୍ତୁ, ଆହ୍ୱାନ କରନ୍ତୁ, ସମସ୍ତେ ସଂଗ୍ରାମର ସଂଗ୍ରାମୀ ହେଇ ବାହାରକୁ ବାହାରନ୍ତୁ।
ତ ପରୀ ହତ୍ୟା ଯେତେ ତାକୁ ହତ୍ୟା ଘଟଣାର ଯେଉଁ କଥା ସାମ୍ନାକୁ ଆସୁଛି, ପରିହର ପରିବାର ବର୍ଗ ତାଙ୍କ ପଡ଼ୋଶୀ ଘରଙ୍କ ନାଁ ବାରମ୍ବାର ନେଉଛନ୍ତି, କିନ୍ତୁ ଯାହାର ସେ ନାମ ନେଉଛନ୍ତି ପୋଲିସ ତାଙ୍କୁ ଡାକୁଛି, ତାକୁ ତଦନ୍ତ କେମିତି କରୁଛି, ଏଇ ବିଷୟରେ ଆପଣ କ'ଣ ମତ ରଖିବେ?
ଟୋଟାଲ ପୋଲିସ ତାଙ୍କୁ କିଛି କହୁନି କି ତଦନ୍ତ ଉପରକୁ ଆଣୁନାହିଁ। ପୋଲିସ ଓଲଟା ତାଙ୍କୁ ସୁରକ୍ଷା ଯୋଗାଉଛି। ସେଠିକାର ସ୍ଥାନୀୟ ସରପଞ୍ଚ ଯିଏ ସୌମ୍ୟ ଭାଇ, ତାଙ୍କୁ ପୋଲିସ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କର ବାରମ୍ବାର ଧମକ ଆସୁଛି। ଅଡ଼ିଓ ଟେପ୍ ବି ଭାଇରାଲ ହୋଇସାରିଲାଣି। ତେଣୁକରି ଆମର ଦାବି, ତୁରନ୍ତ ମନ୍ତ୍ରୀ ଅରୁଣ ସାହୁଙ୍କୁ ବହିଷ୍କାର କରି ଗିରଫ କରାଯାଉ। ଆଉ ଗତ ଦିନମାନଙ୍କରେ ଯେଉଁ ଅପହରଣ ହୋଇଥିବା 500 ନିରୀହ ଶିଶୁମାନଙ୍କର ସଠିକ୍ ତଦନ୍ତ କରାଯାଇ, ସିବିଆଇ ତଦନ୍ତ କରାଯାଇ ନ୍ୟାୟ ପ୍ରଦାନ କରାଯାଉ। ଆଗାମୀ ଦିନକୁ ଯଦି ଏଇ କେସ୍ ଉପରେ ସିବିଆଇ ତଦନ୍ତ କରାଯାଏ, ଆହୁରି କେତେ ଯେ ଘଟଣା ଅରୁଣ ସାହୁଙ୍କ ବିରୁଦ୍ଧରେ ସାମ୍ନାକୁ ଆସିବ, ତାର ହିସାବ ନାହିଁ।
ଏଇ ଭିତରେ ଆଉ ଗୋଟେ ଘଟଣା ମଧ୍ୟ ସାମ୍ନାକୁ ଆସିଥିଲା। ସୌମ୍ୟରଞ୍ଜନ ପଟ୍ଟନାୟକ ଯିଏ ଅଛନ୍ତି, ଯେତେବେଳେ ଗଣମାଧ୍ୟମକୁ ସେ ପ୍ରତିକ୍ରିୟା ଦେଉଛନ୍ତି, ପରି ଘଟଣା ଗୋଟେ ଛୋଟିଆ ଘଟଣା, ଏଇ ଯେଉଁ ସେ ଯେଉଁ କହିଲେ, ଆପଣ କ'ଣ ମତ ରଖିବେ, କ'ଣ ଆପଣଙ୍କୁ ଅନୁଭବ ହେଉଛି?
ଭାଇ, ଏଇଠି ଗୋଟିଏ କଥା ଆପଣ ମନେ ପକାଇଲେ, ସୌମ୍ୟରଞ୍ଜନ ପଟ୍ଟନାୟକ ଗୋଟେ ସଂଗଠନ ଗଢ଼ିଥିଲା ଆମ ଓଡ଼ିଶା, ରକ୍ତଦାନ ଶିବିର ତାଙ୍କର ଚାରିଆଡ଼େ ହେଉଛି। ସେ ମହାଶୟ ନିଜେ କେତେ ଥର ରକ୍ତଦାନ କଲେଣି? ତାଙ୍କର ତ ନିଜସ୍ୱ ଘର ନାହିଁ। ଆଜି କଂଗ୍ରେସ, କାଲି ବିଜେପି, କାଲି ଓଜେପି, କାଲି ଆମ ଓଡ଼ିଶା, କାଲି ବିଜେଡ଼ି। ସେ କ'ଣ କହିବେ? ତାଙ୍କୁ ଲଜ୍ଜା ଲାଗିବା କଥା। ଇସ୍ତଫା ଦେଇଦିଅନ୍ତୁ ବିଧାୟକ ପଦବୀରୁ। କ'ଣ ପାଇଁ ସେ ବିଧାନସଭା ଭିତରେ ବସିଛନ୍ତି? ଗୋଟେ ଚିନ୍ତିତ ବ୍ୟକ୍ତି ସେ, ଗୋଟେ ଓଡ଼ିଶାର ସୁନାମଧନ୍ୟ ଖବରକାଗଜରେ ସେ ସମ୍ପାଦକ, ସେ କହୁଛନ୍ତି ଏଇଟା ଗୋଟେ ଛୋଟିଆ ଘଟଣା। ତାଙ୍କୁ ଲାଜ ଲାଗୁନି? ତାଙ୍କ ଝିଅ ତାଙ୍କୁ ଅପମାନିତ କରିକି, ଭର୍ତ୍ସନା କରିକି କଥାବାର୍ତ୍ତା କରୁଛନ୍ତି। କାହିଁ ସେ ବିଧାନସଭା ଭିତରେ ବସିଛନ୍ତି? ଲୋକଙ୍କ ସେବା ପାଇଁ ନା ଲୋକଙ୍କୁ ଲୁଣ୍ଠିବା ପାଇଁ କି ନିର୍ଯାତନା ଦେବା ପାଇଁ?
ଆଜି ଯେଉଁ ଆପଣ ଏଇଠି ଆସିକି ବସିଛନ୍ତି, ପରୀର ଯେଉଁ ଛୋଟ ଝିଅ ଅଛି ତା ନ୍ୟାୟ ପ୍ରଦାନ କରିବା ପାଇଁ ଆପଣ ଲଢ଼େଇ ଜାରି କରିଛନ୍ତି, କେତେ ଆଶା ଅଛି, କେତେ ଭରସା ଅଛି? ଆପଣ ଯେଉଁ ଆସିକି ଏଇଠି ବସିଛନ୍ତି, ଯେଉଁ ଡିମାଣ୍ଡ କରୁଛନ୍ତି, ଯେଉଁ ଦାବି କରୁଛନ୍ତି, ସେଇ ଦାବି କେତେ ପୂରଣ ହେଇପାରେ? ଯଦି ନ ହେବ, ଆପଣ ଆଗାମୀ ଦିନରେ କ'ଣ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି?
ଭାଇ, ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ଏମାନେ ବି ଆଶା ନେଇକି ବସିନଥିଲେ ଯେ ଆମ ଦେଶ ଦିନେ ସ୍ୱାଧୀନ ହେଇଯିବ ବୋଲି। ତେଣୁକରି ସେଇଭଳି ଏକ ବୈପ୍ଳବିକ ପରିବର୍ତ୍ତନ ଆସିଲା, ଦେଶ ସ୍ୱାଧୀନତା ଲାଭ କଲା। ଏ ସ୍ୱାଧୀନ ଦେଶରେ ଆମେ ଗାନ୍ଧୀ ହେଇପାରିବାନି କି ଗୋପବନ୍ଧୁ ହେଇପାରିବାନି। ଆମେ କିନ୍ତୁ ଆମର ମାନସିକତାକୁ ପରିବର୍ତ୍ତନ କରି ରାସ୍ତାକୁ ଓହ୍ଲେଇବା, ନ୍ୟାୟ ପାଇଁ ଦାବି ହାସଲ କରିବା ପାଇଁ ଏଠି ଲଢ଼େଇ କରିବା। ଏ ସରକାର କେତେ ଦିନ ଏମିତି ଭ୍ରଷ୍ଟାଚାରୀ ଚଳେଇ ରଖିବ ଆମେ ଦେଖିବା। କିନ୍ତୁ ଯେ ପର୍ଯ୍ୟନ୍ତ ପରି ଏବଂ ଆଦିତ୍ୟ ଦାସଙ୍କୁ ସିବିଆଇ ତଦନ୍ତ ଦ୍ୱାରା ଉଚିତ ନ୍ୟାୟ ପ୍ରଦାନ କରାନଯାଇଛି, ସେ ପର୍ଯ୍ୟନ୍ତ ମୁଁ ମୋର ଏ ଅନଶନକୁ ସ୍ଥଗିତ ରଖିପାରିବି ନାହିଁ।
ଯେଉଁମାନେ ବର୍ତ୍ତମାନ ପରି ପାଇଁ ନ୍ୟାୟ ପ୍ରଦାନ କରିବାକୁ ଆଗକୁ ଆସୁଛନ୍ତି କି ଚିନ୍ତା କରୁଛନ୍ତି ଆସିବେ ବୋଲି, ସେମାନଙ୍କ ପାଇଁ ଆପଣଙ୍କ ତରଫରୁ କ'ଣ ମେସେଜ ଦେବେ?
ବହୁତ ବଢ଼ିଆ ସ୍ୱାଗତ। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି। ଦଳ ମତ ନିର୍ବିଶେଷରେ ଏଠି କେହି କାହାର ନୁହଁ, ସମସ୍ତେ ଆସନ୍ତୁ। ଗୋଟେ କୁନି ଝିଅ ଆଉ ଜଣେ ସମାଜସେବୀଙ୍କୁ ଆମେ ନ୍ୟାୟ ପ୍ରଦାନ କରିବା, ଏଇଟା ବହୁତ ବଢ଼ିଆ କଥା।
ଧନ୍ୟବାଦ। ନିହାତି ଭାବରେ ବର୍ତ୍ତମାନ ଆପଣ ଦେଖୁଥିଲେ, ଯେଉଁ ଆମେ ପ୍ରତିକ୍ରିୟା ନେଉଥିଲୁ, କିଛି ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, କିଛି ଦିବ୍ୟାଙ୍ଗ ଭାଇମାନେ ଅଛନ୍ତି, ଯେଉଁମାନେ ବର୍ତ୍ତମାନ ପରୀକୁ କେମିତି ନ୍ୟାୟ ମିଳିପାରିବ ଏବଂ ଏଇ ଘଟଣା ପଛରେ କ'ଣ ରହିଛି ରହସ୍ୟ, ଏତେ ଦିନ ହେଇଗଲାଣି, ବର୍ତ୍ତମାନ ପରୀକୁ କିଏ ମାରିଛି ଏବଂ କାହିଁକି ମରାଗଲା, ଏବଂ ତାକୁ ଏବେ ଯେଉଁ କଥା ବର୍ତ୍ତମାନ ଉଠୁଛି କି ତାଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗକୁ ବର୍ତ୍ତମାନ ବିକ୍ରି କରି ଦିଆଯାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସିଛି। ତ ବାସ୍ତବରେ ଘଟଣା କ'ଣ ରହିଛି ଏ ବିଷୟରେ ବର୍ତ୍ତମାନ ଆମେ ଆଲୋଚନା କରିବା। ଆଉ ଗୋଟେ କଥା ମୁଁ ଆପଣଙ୍କୁ ବର୍ତ୍ତମାନ କହି ରଖିବାକୁ ଚାହିଁବି, ଏ ଦେଖନ୍ତୁ, ଏ ଯେଉଁ ସ୍ଲୋଗାନ ଗୁଡ଼ାକ ଅଛି ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ସିବିଆଇ ଡିମାଣ୍ଡ ସମସ୍ତଙ୍କର ଅଛି, "We want CBI inquiry for Pari." ପରି ପାଇଁ ସେ ବର୍ତ୍ତମାନ ସିବିଆଇ ଯାଞ୍ଚ କରିବା ପାଇଁ ବର୍ତ୍ତମାନ ଦାବି କରିଛନ୍ତି। ନିରୀହ ଝିଅ ପରି ପାଇଁ ନ୍ୟାୟ ଦେବାରେ ଦିନଟିଏ। ତ ଏଇଭଳି ସ୍ଲୋଗାନ ଆପଣ ଦେଖନ୍ତୁ, ଇଏ ମଧ୍ୟ ଗୋଟେ ସିବିଆଇ ତଦନ୍ତ ଆମର ଦାବି। ନୀଳାଚଳ ସ୍ୱେଚ୍ଛାସେବୀ ସଂଗଠନର ଯେଉଁ ସାମାଜିକ କର୍ମୀମାନେ ଅଛନ୍ତି, ବର୍ତ୍ତମାନ ସିଧାସଳଖ ମାଷ୍ଟର କ୍ୟାଣ୍ଟିନ୍ ଲୋୟର ପିଏମ୍ଜିରେ ଆସିକି ବସିଛନ୍ତି, ଆନ୍ଦୋଳନ କରୁଛନ୍ତି ପରୀକୁ କେଉଁଭଳି ଭାବରେ ଯଥାଶୀଘ୍ର କେମିତି ନ୍ୟାୟ ପ୍ରଦାନ କରାଯିବ ଏବଂ ଯେଉଁ ତଦନ୍ତର ଦିଗ ଅଛି, ଯେଉଁ ସିଟ୍ ଗଠନ କରାଯାଇଛି, ସେ ତଦନ୍ତର ଦିଗ କ'ଣ ରହିବ, ବର୍ତ୍ତମାନ ଆଗାମୀ ଦିନରେ ଆଲୋଚନା କରିବ। କିନ୍ତୁ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ ଏକ ପ୍ରକାର ସୂଚନା ଦେବାକୁ ଚାହିଁବି, ଯେତେବେଳେ ପରି ଘଟଣାକୁ ନେଇକି ବର୍ତ୍ତମାନ ବିଧାନସଭାକୁ ଯେତେବେଳେ ତାଙ୍କର ବାପା ବୋଉ ଆସିଥିଲେ, କିରୋସିନ ଢାଳିକି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ସେତେବେଳେ ସମସ୍ତଙ୍କୁ ଗୋଟେ ଘଟଣା ଚକିତ କରିଥିଲା। କିନ୍ତୁ ବାସ୍ତବରେ ଓଡ଼ିଶା ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଓଡ଼ିଶା ସରକାରଙ୍କର ଯେଉଁ ତଦନ୍ତ ବିଭାଗ ଅଛି, କେଉଁଠି ନା କେଉଁଠି ଗୋଟେ ଫେଲ୍ ମାରୁଛି। କାରଣ ସମସ୍ତେ ବିଧାନସଭାକୁ ଆସିକି ଆତ୍ମହତ୍ୟା ଦେବାର କ'ଣ ରହିଛି କାରଣ? ଆଉ ଗୋଟେ କଥା ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ଯେତେବେଳେ ପରିହର ପରିବାର ବର୍ଗ ଗୋଟାଏ କଥାକୁ ବାରମ୍ବାର କହୁଛନ୍ତି କି ତାଙ୍କର ପଡ଼ୋଶୀ ଘରର ଯେଉଁ ନାଁ ନେଉଛନ୍ତି, ତାକୁ କେଉଁଭଳି ଭାବରେ ପୋଲିସ ତଦନ୍ତ କରୁଛି। ଆଉ ବର୍ତ୍ତମାନ ସୁଦ୍ଧା ଯେଉଁ ଘଟଣା ଘଟି ସାରିଛି, ବର୍ତ୍ତମାନ ସୁଦ୍ଧା ଯେଉଁ ରାଜରାସ୍ତାକୁ ସମସ୍ତେ ଓହ୍ଲେଇଛନ୍ତି, ଏକତ୍ରିତ ହୋଇଛନ୍ତି ପରି ପାଇଁ କେମିତି, ପରି ପାଇଁ ଯେଉଁ ଲଢ଼େଇ ଜାରି ରହିଛି ଆଉ ପରୀକୁ ବର୍ତ୍ତମାନ ସୁଦ୍ଧା କେମିତି ନ୍ୟାୟ ପ୍ରଦାନ କରାଯିବ, ବର୍ତ୍ତମାନ ସମସ୍ତଙ୍କ ମନରେ ଏ ପ୍ରଶ୍ନ। ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।